ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା 4 ଦିନ ପରେ 5ଟି ରାଶିମାନଙ୍କରେ ରାଜଯୋଗ ବନୁଛି, ଯାହା କାରଣରୁ ଏମାନଙ୍କ ଜୀବନରେ ଚାଲୁଥିବା ସବୁ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ ଏବଂ ଏମାନଙ୍କ ଜୀବନରେ ବହୁତ ଖୁସି ପ୍ରାପ୍ତି ହେବ। ଯେତେବେଳେ ସମୟ ପାଖେଇ ଆସିବ, ସେତେବେଳେ ବ୍ୟକ୍ତିର ସମୟ ବହୁତ ଭଲରେ କଟିବ। ସବୁ ବ୍ୟକ୍ତି ବିଶେଷଙ୍କ ଏହି କାମନା ଥାଏ କି ତାଙ୍କ ଜୀବନରେ ଖୁସି ଆସୁ, କିନ୍ତୁ ବ୍ୟକ୍ତିଙ୍କ ଜୀବନରେ ଖୁସି ଆସିବା ତାର ରାଶି ଉପରେ ନିର୍ଭର କରିଥାଏ। ଗ୍ରହମାନଙ୍କ ଭିତରେ ସବୁବେଳେ ସ୍ଥିତି ବଦଳୁଥାଏ, ଯାହା କାରଣରୁ ସବୁ 12ଟି ରାଶିର ପ୍ରଭାବିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ କୃପାରୁ କେଉଁ 5ଟି ରାଶି ଉପରେ ରାଜଯୋଗ ବନୁଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସୁଥିବା ସମୟ ବହୁତ ଶୁଭ ଫଳ ମିଳିବ। ଆପଣ ମାନସିକ ରୂପରେ ବହୁତ ଦୃଢ଼ ରହିବେ। ନିଜ କାର୍ଯ୍ୟକ୍ଷେତ୍ରରେ ଯାହା ବି ପରିଶ୍ରମ କରୁଛନ୍ତି, ତାହାର ଫଳ ଜଲ୍ଦି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କ ରାଜଯୋଗ କାରଣରୁ ଆପଣଙ୍କୁ ବହୁତ ଧନଯୋଗ ଦେଖାଯାଉଛି। ଆପଣ ନିଜର ସବୁ କାର୍ଯ୍ୟ ଇଚ୍ଛା ଶକ୍ତିରେ ପୂରଣ କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଖୁସିରେ କଟିବ। ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ସଫଳତା ପୂର୍ବକ ପୂର୍ଣ୍ଣ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ଘଟିବ। ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ତ ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ତାପରେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସୁଥିବା ସମୟ ଉତ୍ତମ ରହିବ। ଆପଣଙ୍କୁ ନିଜ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ମିଳିବ। ଆପଣଙ୍କ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଭଲ ଲାଭ ପ୍ରାପ୍ତି କରିବେ। ମାନସିକ ଆଉ ଶାରୀରିକ କଷ୍ଟ ଦୂର ହେବ। କିଛି ପୁରୁଣା ବିବାଦରୁ ସମାଧାନ ଆପଣଙ୍କର ହୋଇଯିବ। ଚାକିରିରୁ ପ୍ରମୋସନ ମିଳିପାରେ। ଆଉ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହଠାତ୍ କୌଣସି ଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ। ବିଦେଶ ଗସ୍ତର ଆପଣଙ୍କର ସୂଚନା ରହିଛି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆଗାମୀ ସମୟ ଖୁସିର ମହଲ ଦେଖିବାକୁ ମିଳିବ। ତାପରେ ରହିଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଏହାଦ୍ୱାରା ଆଗାମୀ ସମୟରେ କୌଣସି ବଡ଼ ଖୁସି ଖବର ଆପଣ ପାଇପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କର ଖୁବ୍ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହାୟତାରେ ଆପଣ ଉପକୃତ ହେବେ। ବ୍ୟବସାୟରେ ଆପଣଙ୍କର ସବୁ ବାଧାବିଘ୍ନ ଦୂରେଇ ଯିବ। ତାପରେ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଜଯୋଗର ସମୟ ଆସୁଅଛି। ଲମ୍ବା ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ, ଏବେ ତାହା ଦୂର ହେବ ଏବଂ ସମସ୍ୟାମାନଙ୍କରୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ ଏବଂ ଉନ୍ନତି ମିଳିବ। ଏହି ରାଜଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହାକି ସଠିକ ଦିଗରେ କାର୍ଯ୍ୟକାରୀ ହେବ। ବ୍ୟାପାରୀମାନଙ୍କ ପାଇଁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଧନର ବର୍ଷା ହେବାର ଯୋଗ ବି ବନୁଛି। ଆପଣଙ୍କର ଲଟେରୀ ମଧ୍ୟ ଲାଗିପାରେ। ତ ଏହା ଥିଲା ଏହି 5ଟି ରାଶି, ଯାହାଙ୍କ ପାଇଁ ଆସନ୍ତା 4 ଦିନ ପରେ ଲାଭବାନ ହେବାକୁ ଯାଉଛନ୍ତି।
ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଅଶେଷ ରହିବାର ଅଛି, ଯାହାକି ଏହି ୫ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଧନବାନ ହେବାକୁ ଯାଉଛନ୍ତି। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।